ଆପଣମାନଙ୍କୁ ସ୍ୱାଗତ ଆମ ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ଆଜି ଆମେ ଆଲୋଚନା କରିବା ଯେଉଁ ଏକାଡେମିକ୍ କୋର୍ସ ସମ୍ପର୍କରେ। ବିଭିନ୍ନ ୟୁନିଭର୍ସିଟି, ବିଭିନ୍ନ ଇନଷ୍ଟିଚ୍ୟୁସନ୍, ବିଭିନ୍ନ କଲେଜ ମଧ୍ୟ ଏକାଡେମିକ୍ କୋର୍ସ ପ୍ରୋଭାଇଡ଼ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଯେତେ ଆମର ସବୁ କୋର୍ସ ପ୍ରୋଭାଇଡ଼ ହୁଏ, ଆମର ଷ୍ଟଡି ସାଧାରଣତଃ ଦୁଇ ପ୍ରକାର, ଗୋଟେ ରେଗୁଲାର ମୋଡ଼୍ରେ ଆଉ ଗୋଟେ ହେଉଛି ଡିଷ୍ଟାନ୍ସ ମୋଡ଼୍ରେ। ଆପଣ ଜାଣିଛନ୍ତି ଯେ ଆମର ଯେଉଁ ବିଭିନ୍ନ ଅଥରିଟି ସବୁ ରହିଛି, ଏଜେନ୍ସି ରହିଛନ୍ତି, ନ୍ୟାସନାଲ୍ ଲେବୁଲ୍ ଏଜେନ୍ସି, ଯିଏକି ବିଭିନ୍ନ ଯେଉଁ ଆମର କାଉନସିଲ୍ ବା ୟୁନିଭର୍ସିଟି ରହିଛି ତାକୁ ଆଫିଲିଏସନ୍ ପ୍ରଦାନ କରନ୍ତି। ଆପଣ ଜାଣିଥିବେ, ଆମର ଯେଉଁ ଯେତେ 1 ଟୁ 12 ବା ଆମର ଯେଉଁ ସାଧାରଣତଃ ଏକାଡେମିକ୍, ଅଫିସିଆଲି ଏକାଡେମିକ୍ ଯେଉଁରୁ ଆରମ୍ଭ ହେଉଛି ଏଜୁକେସନ୍, ଯେଉଁ 10thରୁ, 10thରେ ଯେଉଁ ରହିଛି ତାର ଯେଉଁ ବୋର୍ଡ଼ ରହିଛି, ଷ୍ଟେଟ୍ ବୋର୍ଡ଼ କୁହନ୍ତୁ ଆଉ ବା CBSE କୁହନ୍ତୁ, ସେ 10th ପର୍ଯ୍ୟନ୍ତ ଯେଉଁ କୋର୍ସକୁ ଆପ୍ରୁଭାଲ୍ ଦିଅନ୍ତି ବା ଆଫିଲିଏସନ୍ ଦିଅନ୍ତି। 12th ମଧ୍ୟ ଦିଅନ୍ତି ସେ କାଉନସିଲ୍। ଆମର ଯେମିତି ଓଡ଼ିଶା ରହିଛି Council of Higher Secondary Education, central ଲେଭେଲରେ ସେମିତି ରହିଛି CBSE ବା Central Board of Secondary Education। ସେମିତି ଯେଉଁ ଆମର ଡିଗ୍ରୀ କୋର୍ସ ସବୁ ରହିଛି, ଯେଉଁ ଡିଗ୍ରୀ, ଯେଉଁ ଆମର general degree, academic degree course ଗୁଡ଼ାକୁ ସବୁ ଆଫିଲିଏସନ୍ ପ୍ରଦାନ କରିଥାନ୍ତି ଆମର UGC, University Grant Commission, UGC ଯିଏ ରହିଛନ୍ତି। ଡିଗ୍ରୀ ମିନ୍ସ ଜାଣିଥିବେ ଯେ BA, MA, ଯେଉଁ Bachelor of Arts, Science, Commerce, master degree course, ବିଭିନ୍ନ bachelor degree, master degree course କି ପ୍ରୋଭାଇଡ଼, ତାଙ୍କୁ ଆଫିଲିଏସନ୍ ପ୍ରଦାନ କରନ୍ତି ବା ରେଗୁଲେସନ୍ କରନ୍ତି UGC, University Grant Commission। UGC କ'ଣ କରନ୍ତି ନା, UGC ବିଭିନ୍ନ ଅଟୋନୋମସ୍ କଲେଜ ବା ଯେଉଁ ୟୁନିଭର୍ସିଟିକି ଆଫିଲିଏସନ୍ ଦିଅନ୍ତି। ଆଫିଲିଏସନ୍ ଦେଲା ପରେ ସେଇ ୟୁନିଭର୍ସିଟି ବା କୋର୍ସ ଯେଉଁ ଆମର କଲେଜ ମାନେ, ସେମାନେ ବିଭିନ୍ନ କୋର୍ସକୁ ପ୍ରୋଭାଇଡ଼ କରନ୍ତି ଏଜ୍ ପର୍ UGC guideline ଅନୁସାରେ। ଯେଉଁ ଆମର ଦୁଇ ପ୍ରକାର କୋର୍ସ ବି ରହିଛି, ମୁଁ ଆଗରୁ କହିଛି ଆପଣଙ୍କୁ ଯେ ଗୋଟେ ଜେନେରାଲ କୋର୍ସ, ଗୋଟେ ଡିଷ୍ଟାନ୍ସ କୋର୍ସ। ଆପଣ ଜାଣିଥିବେ, ଆପଣମାନଙ୍କୁ ମଧ୍ୟ ଆପଣମାନେ ଯାହାକୁ ଆପଣମାନଙ୍କର ଯାହାକୁ ଭାବନ୍ତି ଆଦର୍ଶ ବା ଯାହାକୁ ଭାବନ୍ତି ଗାଇଡ଼, ସେମାନେ ମଧ୍ୟ ଆପଣଙ୍କୁ ଅନେକ ସମୟରେ ଗାଇଡ଼ କରିଥିବେ ଯେ କିରେ ତମେ ଏମିତି କରନି, ଡିଷ୍ଟାନ୍ସ କୋର୍ସ କରନି, ସେଗୁଡ଼ାକ ରେଗୁଲାର କୋର୍ସ ସହିତ ଇକ୍ୱାଭେଲେଣ୍ଟ ନୁହେଁ, ଯେଉଁଟାକି ତୁମର ଯେକୌଣସି ଜବ୍ ପାଇଁ ବା ଷ୍ଟଡି, ଯେକୌଣସି ହାୟର ଷ୍ଟଡି ପାଇଁ ବା ଜବ୍ ପାଇଁ ସେଗୁଡ଼ା ଆକ୍ସେପ୍ଟେବୁଲ୍ ହେବ ନାହିଁ, ଯେଉଁଟାକି ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। କାହିଁକିନା ସେମାନେ ଯେଉଁ ଯୁକ୍ତି କରନ୍ତି, ସେମାନଙ୍କ ପଛରେ ବିଶେଷ କରି ଆମର ଶିକ୍ଷକ ଗୋଷ୍ଠୀମାନେ, ଯେଉଁମାନେ ହାଇ ଲେବୁଲରେ ରେଗୁଲାର ବା ଯେକୌଣସି ଲେବୁଲରେ ହିଁ ଯାଇଛନ୍ତି, ସେମାନଙ୍କୁ ଆମେ ବେଶୀ ହିଁ ଆଦର୍ଶ ମାନୁ। ସେମାନେ ବିଭିନ୍ନ ସମୟରେ ଆମକୁ ବିଭିନ୍ନ ଭୁଲ ବାଟରେ ହିଁ ଗାଇଡ଼ କରନ୍ତି, କାହିଁକିନା ସେମାନେ ତାଙ୍କ ନଲେଜକୁ କେବେ ଅପଡ଼େଟ୍ କରିବା ପାଇଁ ହିଁ ଚାହାନ୍ତିନି। ଯାହା ବି ହଉ, ସେଇଟା ତାଙ୍କର ବ୍ୟକ୍ତିଗତ କଥା। ସେମିତି ଆମେ ଏକ ଅପଡ଼େଟ୍ ନ୍ୟୁଜ୍ ହିଁ ନେଇକି ଆସିଛୁ। ଆପଣମାନେ ସବୁବେଳେ ଏଇଠି ଆମେ ଗୋଟେ କଥା କହି ରଖୁଛୁ, ଯିଏ ବି ଆପଣଙ୍କୁ ଯେକୌଣସି ଗାଇଡ଼ କରୁଛି, ଯେକୌଣସି ମ୍ୟାଟରରେ ବି, ଆପଣମାନେ ତାଙ୍କୁ ପ୍ରୁଫ୍ ମାଗନ୍ତୁ, କେଉଁ ଲେଟର୍ ନମ୍ବରରେ, କେଉଁ ଡେଟ୍ରେ, କେଉଁ ଗାଇଡ଼ଲାଇନ୍ ଅନୁସାରେ ଆପଣ କଥା କହୁଛନ୍ତି। ଯଦି ଗାଇଡ଼ଲାଇନ୍ ନାହିଁ, ଆପଣ କେଉଁ ବେସିସ୍ରେ କହୁଛନ୍ତି? କାହିଁକିନା ବେସିସ୍ରେ କହିବାକୁ ହିଁ କିଏ ଯଦି କୌଣସି ଗୋଟେ ପିଲା ଯେମିତି କରିକି ବି ପ୍ରୋବ୍ଲେମ୍ରେ ପଡ଼ିପାରେ ନ କରିକି। ଏମିତି ବହୁତ ପିଲା ବି ରେଗୁଲାର କୋର୍ସ ମାନେ ଡିଷ୍ଟାନ୍ସ କୋର୍ସ ନ କରିକି ବି ତାଙ୍କ ବହୁତ ପସ୍ତେଇଛନ୍ତି, ଯେଉଁଟାକି ତାଙ୍କର ପ୍ରମୋସନ୍ ବା ଅନ୍ୟ କ୍ଷେତ୍ରରେ ସେମାନେ ଦେଖିଲା ବେଳକୁ ସେମାନଙ୍କ ପାଖରେ କୋର୍ସ ହିଁ ନାହିଁ। ଯାହା ବି ହେଉ, ସେମାନଙ୍କୁ ମଧ୍ୟ ଏଇଠି କହି ରଖୁଛୁ, ସେ ଯେଉଁ ଗାଇଡ଼ ମାନେ, ଯେଉଁମାନେ ଆମ ଶିକ୍ଷକମାନେ, ସେମାନେ ମଧ୍ୟ ନଲେଜକୁ ଅପଡ଼େଟ୍ କରନ୍ତୁ ଏବଂ ଯେଉଁଠି ଆପଣ ଜାଣିନାହାନ୍ତି, ଆପଣ ସାଇଲେଣ୍ଟ ରୁହନ୍ତୁ, କାହାକି ଆଡ଼ଭାଇସ୍ ଦିଅନ୍ତୁ ନାହିଁ। ଠିକ୍ ଅଛି, ଚାଲନ୍ତୁ ଆମେ ଆମର ଟପିକ୍ ଉପରକୁ ଆଲୋଚନା କରିବା। ଦେଖନ୍ତୁ, ଏଇଟା ହେଉଛି ଗୋଟେ UGCର ଲେଟର୍, ଯେଉଁଟାକି ଡିଷ୍ଟାନ୍ସ କୋର୍ସକୁ ଜେନେରାଲ କୋର୍ସ ସହିତ ଇକ୍ୱିଭାଲେଣ୍ଟ କରାଯାଇଛି। ଦେଖନ୍ତୁ, କେଉଁ ଡେଟ୍ରେ ଏଇଟା ପ୍ରକାଶ ପାଇଛି ନା 14/10/2013ରେ ପ୍ରକାଶ ପାଇଛି। କାହାକୁ ଦିଆଯାଇଛି ଲେଟର୍ ଦେଖନ୍ତୁ, to registrar or director of all Indian university। Indian university ଦେଖନ୍ତୁ ବିଭିନ୍ନ କ୍ୟାଟେଗୋରୀ ଅଛି, ଯେଉଁଟାକି ଡିମ୍ଡ ୟୁନିଭର୍ସିଟି, ଯେଉଁ ପ୍ରାଇଭେଟ୍ ୟୁନିଭର୍ସିଟି ଗୁଡ଼ାକ, state university, central university, institution of national importance। Institution means ଆପଣ ଜାଣୁଥିବେ IIT, IIM, ଯେଉଁଟା ନ୍ୟାସନାଲ୍ ଲେଭେଲ୍ ଇନଷ୍ଟିଚ୍ୟୁସନ୍ ସବୁ ରହିଛି। ଯାହା ବି ସବଜେକ୍ଟ କ'ଣ ରହିଛି? Equivalence of degree award by open and distance learning mode, ଯେଉଁଟାକି ODL institution as per conventional university or institution। ଯେଉଁ ଇକ୍ୱାଭେଲେନ୍ସ, ଯେଉଁ ODL ମୋଡ଼୍ରେ ପ୍ରୋଭାଇଡ଼ କରୁଥିବା ଇନଷ୍ଟିଚ୍ୟୁସନ୍ର ଯେଉଁ ଡିଗ୍ରୀ, ଯେଉଁ କନଭେନ୍ସନାଲ୍ ୟୁନିଭର୍ସିଟିର ପ୍ରୋଭାଇଡ଼ ହେଉଥିବା ଡିଗ୍ରୀ ସହିତ ଇକ୍ୱାଭେଲେନ୍ସ। କନଭେନ୍ସନାଲ୍ ୟୁନିଭର୍ସିଟି ମିନ୍ସ ଆମର ଜେନେରାଲ ୟୁନିଭର୍ସିଟି, ଯେଉଁଟାକି ଆପଣମାନେ ମଧ୍ୟ ଉତ୍କଳ ୟୁନିଭର୍ସିଟି, ଯେଉଁ FM university, Sambalpur university, ଏଇମାନଙ୍କୁ କୁହାଯାଏ କନଭେନ୍ସନାଲ୍ ୟୁନିଭର୍ସିଟି। ଓକେ, ଦେଖନ୍ତୁ କ'ଣ ରହିଛି। Sir and madam, there are number of open and distance learning institutions in the country offering degree, diploma or certificate program, ଯେକୌଣସି ଆପଣଙ୍କ କୋର୍ସ ବି ପୁରା completely equivalent programs through the mode of normal education, ଯେଉଁଟାକି ନର୍ମାଲ ଏଜୁକେସନ୍ ସହିତ ସମାନ। These comprise open university, distance education institutions Of central university, state university, deemed to be university, institutions with national importance or any other institutions of higher learning recognized by central, state or statutory council, societies it is registered under, ଯେଉଁଟାକି ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟ ଅନୁସାରେ ଯେଉଁ ବି କିଛି କ'ଣ ଯଦି ଅର୍ଗାନାଇଜେସନ୍ ରେଜିଷ୍ଟର୍ଡ ହୋଇଥାଏ ପ୍ରାଇଭେଟ୍ ବି, ସେମାନଙ୍କର ବି ଯଦି ସେମାନେ କୌଣସି ଡିଗ୍ରୀ ପ୍ରଦାନ କରୁଥାନ୍ତି, ସେମାନେ ବି ଇକ୍ୱାଭେଲେଣ୍ଟ ଆମର ଜେନେରାଲ ସହିତ। ଏ ଦେଖନ୍ତୁ, ଯେଉଁ ସର୍କୁଲାର ସବୁ ଦେଇଛି, ଦେଖନ୍ତୁ ଫାଇନାଲ୍ କନକ୍ଲୁଜନ୍ କ'ଣ ରହିଛି। ଦେଖନ୍ତୁ, କନକ୍ଲୁଜନ୍ ଏଇଆ ରହିଛି କି accordingly the degree or diploma or certificate, ଯେଉଁ କୋର୍ସ ସବୁ ରହିଛି, award for the programs conducted by ODL institution. ODL means ହେଲା Open and Distance Learning Institute, ଯେଉଁ ODL mode ହେଲା, institutions recognized by DEC. DEC means ହେଲା ଡିଷ୍ଟାନ୍ସ ଏଜୁକେସନ୍ କାଉନସିଲ୍। ଏବେ ମଧ୍ୟ ହେଇଯାଇଛି DEB, distance education bureau ବି ହେଇଯାଇଛି। ଯାହା ବି ହଉ, ୟୁଜିସିର ସେ ଗୋଟେ ପାର୍ଟ, ଯେଉଁଟାକି ସେଇ କାଉନସିଲ୍ କ'ଣ କରେ, ଡିଷ୍ଟାନ୍ସ ଏଜୁକେସନ୍ ସମ୍ପର୍କିତ ବିଭିନ୍ନ ମ୍ୟାଟର ହିଁ ବୁଝାବୁଝି କରନ୍ତି ବା କଣ୍ଡକ୍ଟ କରନ୍ତି। In conformity with the UGC notification on specification of degree should be treated as equivalent to the corresponding awards of the degree, diploma or certificate of the traditional university or institution in the traditional, conventional, that means ଯେଉଁଟାକି ନର୍ମାଲ ଆମର ୟୁନିଭର୍ସିଟି, ପାରମ୍ପରିକ ଯେଉଁଟା ତା ଓଡ଼ିଆ କୁହାଯାଏ। ନର୍ମାଲ ୟୁନିଭର୍ସିଟି ମିନ୍ସ ଆମର ଯେମିତି ଆମେ ଦେଖିଛୁ ଦିଲ୍ଲୀ ୟୁନିଭର୍ସିଟି କୁହନ୍ତୁ, ଉତ୍କଳ ୟୁନିଭର୍ସିଟି, ଯେକୌଣସି ଆମର ଯେଉଁ ରେଗୁଲାର ଯେଉଁ କୋର୍ସ ମାନେ ଦେଉଛନ୍ତି ଯେଉଁ ୟୁନିଭର୍ସିଟି, ତାଙ୍କ ସହିତ ଯେଉଁ ଡିଷ୍ଟାନ୍ସ କୋର୍ସ ଯେଉଁ ପ୍ରୋଭାଇଡ଼ କରୁଥିବା ୟୁନିଭର୍ସିଟିର କୋର୍ସ ମଧ୍ୟ ସମାନ। ଆପଣ ଜାଣିଥିବେ, ପ୍ରାୟତଃ ମ୍ୟାକ୍ସିମମ୍ ୟୁନିଭର୍ସିଟିରେ ବହୁତ ରେଗୁଲାର ଆଉ ଡିଷ୍ଟାନ୍ସ କୋର୍ସ ବି ରହିଛି। ଓଡ଼ିଶାରେ ନା ସାରା ଭାରତରେ ଯଦି ଆମେ ଦେଖିବା, ସବୁଠୁ ବେଶୀ ଡିଷ୍ଟାନ୍ସ କୋର୍ସ ୱାଇଡ଼ଲି ଯେଉଁଟା ପ୍ରଦାନ କରୁଛନ୍ତି ସେ ହେଉଛି ଇଗ୍ନୁ। କାହିଁକିନା ଆପଣ ଦେଖିଥିବେ, ଅନ୍ୟାନ୍ୟ ୟୁନିଭର୍ସିଟି ତାର ଗୋଟେ ଜୁରିସଡିକ୍ସନ୍ ରହିଛି, କିନ୍ତୁ ଏ ୟୁନିଭର୍ସିଟି ସାରା ଇଣ୍ଡିଆରେ ଡିଷ୍ଟାନ୍ସ କୋର୍ସ ପ୍ରୋଭାଇଡ଼ କରିବା ପାଇଁ ଆକୁ ପାୱାର ଦିଆଯାଇଛି। ଇଗ୍ନୁ ଯେଉଁଟା ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ରହିଛି, ସାଧାରଣତଃ ଏଇଥିରେ ହିଁ ଏଇ ୟୁନିଭର୍ସିଟି ମ୍ୟାକ୍ସିମମ୍ ପିଲା ହିଁ ଡିଷ୍ଟାନ୍ସ କୋର୍ସରେ ବିଭିନ୍ନ କୋର୍ସ କରିଥାନ୍ତି ଏବଂ ଏଇସବୁ କୋର୍ସ ଗୁଡ଼ାକ ଆମର ଜେନେରାଲ ୟୁନିଭର୍ସିଟି ସହିତ କୋର୍ସ ସହିତ ନିଶ୍ଚିତ ଭାବେ ସମାନ। ଆଉ ତା'ର ବିଭିନ୍ନ ସବୁ ରେଫରେନ୍ସ ଲେଟର୍ ସବୁ ଦେଇଛି, ସେଗୁଡ଼ା ଏତେ ଆଉ ଇମ୍ପୋର୍ଟାନ୍ସ ନାହିଁ। 2004ରୁ ଯାହା ବି ହଉ, ଯେଉଁ ଏଇଟା ହିଁ ସମସ୍ତମାନଙ୍କ ପାଇଁ ଫଳପ୍ରଦ ହେବ ବୋଲି ଆମେ ଭାବୁଛୁ। ଯେଉଁମାନେ କୌଣସି କାରଣରୁ ଯେଉଁ ରେଗୁଲାର କୋର୍ସ କରିପାରୁନାହାନ୍ତି, ସେମାନେ କିନ୍ତୁ ତାଙ୍କର ପଢ଼ିବା ପାଇଁ ଇଚ୍ଛା ହିଁ ରହିଛି। ତେଣୁ ଆପଣମାନେ ନିଶ୍ଚିତ ଭାବେ ଡିଷ୍ଟାନ୍ସ କୋର୍ସକୁ ନିର୍ଭୟରେ କରନ୍ତୁ ଏବଂ ଆପଣମାନେ ନିଶ୍ଚିତ ସେ କୋର୍ସରେ ଆପଣଙ୍କ ନିଶ୍ଚିତ କାମରେ ଲାଗିପାରେ ଭବିଷ୍ୟତରେ। ଏବଂ ଯାହା ବି ଯେତେବେଳେ ଆପଣ କୋର୍ସ କରୁଛନ୍ତି କୌଣସି ୟୁନିଭର୍ସିଟିରେ, ଇଗ୍ନୁ ବ୍ୟତୀତ ବା ଅନ୍ୟାନ୍ୟ ୟୁନିଭର୍ସିଟି ବ୍ୟତୀତ, ଆପଣମାନେ ୟୁଜିସି ସାଇଟ୍ରେ ଚେକ୍ କରନ୍ତୁ। ଯେଉଁ ୟୁଜିସିର ଡିଇବି ସାଇଟ୍ରେ ବା ଡିଷ୍ଟାନ୍ସ ଏଜୁକେସନ୍ ବ୍ୟୁରୋ ବା ଡିଷ୍ଟାନ୍ସ ଏଜୁକେସନ୍ କାଉନସିଲ୍ ୱେବସାଇଟ୍ ଅଛି, ସେଠି ଚେକ୍ କରନ୍ତୁ ଯେ ସେଇ ୟୁନିଭର୍ସିଟି ବା ସେଇ କଲେଜଟି ୟୁଜିସି ଠାରୁ ଡିଷ୍ଟାନ୍ସ ଏଜୁକେସନ୍ ପ୍ରୋଭାଇଡ଼ କରିବା ପାଇଁ ପରମିସନ୍ ପାଇଛି କି। ନହେଲେ ଆପଣଙ୍କର ସାର୍ଟିଫିକେଟ୍ କୌଣସି କାମରେ ହିଁ ଆସିବନି। ହେଲା, ଏମିତି ଆପଣ ଚେକ୍ କରନ୍ତୁ। ଯେକୌଣସି ଯାହା ବି କାହା କଥାରେ ପଡ଼ନ୍ତୁନି। ଆପଣଙ୍କ ଫିଙ୍ଗର ଟିପ୍ସ ବା ଆପଣଙ୍କ ହାତରେ ଯେଉଁ ରହିଛି ଆଣ୍ଡ୍ରଏଡ଼୍ ମୋବାଇଲ, ସେଇଥିରେ ସବୁ ପ୍ରକାରର ଏଇ ନଲେଜ ରହିଛି, ତାକୁ ୟୁଜ୍ କରନ୍ତୁ। ଯଦି ଆପଣଙ୍କର କୌଣସି ଡାଉଟ୍ ବି ଥାଏ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଯଦି ୟା ଉପରେ ଆପଣଙ୍କର ଅଧିକ କିଛି ଜାଣିବାର ରହିଛି, କାହା କଥାରେ, କୌଣସି ଶିକ୍ଷକଙ୍କ କ୍ଷେତ୍ର କଥାରେ ବା ଆପଣଙ୍କ ଗାଇଡ଼ କଥାରେ ମଧ୍ୟ ବିଶ୍ୱାସ କରନ୍ତୁ। ଆମେ ତାଙ୍କୁ ମାନିବା, କିନ୍ତୁ ସେ ଯେଉଁ ସେ ଦିନକୁ ରାତି କଲେ ମାନିବା କି? ଏମିତି ବହୁତ ପିଲା ଆମେ ଦେଖିଛୁ ଠକିଛନ୍ତି। ତେଣୁ ଆପଣ ମଧ୍ୟ ସେମିତି ଠକନ୍ତୁ ନାହିଁ। ନିର୍ଭୟରେ ଯଦି ଆପଣ ରେଗୁଲାର କୋର୍ସ ନ କରିପାରୁଛନ୍ତି, ଡିଷ୍ଟାନ୍ସ କୋର୍ସ କରନ୍ତୁ, ଯଦ୍ୱାରା କି ଆପଣ ନଲେଜ ଆର୍ନ କରିବା ସହିତ ଭବିଷ୍ୟତରେ ଆପଣଙ୍କ ପ୍ରମୋସନ୍ ବା ଅନ୍ୟାନ୍ୟ ହାୟର ଷ୍ଟଡ଼ି ବା ଜବ୍ ପାଇଁ ମଧ୍ୟ ଆବଶ୍ୟକ ହୋଇପାରେ। ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ଧନ୍ୟବାଦ।